ଓକେ, ତ ଆଜିର କ୍ଲାସ୍ ଏବେ ଷ୍ଟାର୍ଟ କରିବା, ଟାଇମ୍ ହେଇଗଲା ଆମର। ତ ସବୁଠାରୁ ଆଗ କ୍ଲାସ୍ ଆରମ୍ଭ କରିବା ଆଗରୁ ଆମର ନିୟମାବଳୀ ଆଉ ଥରେ ମନେ ପକେଇ ଦିଏ। କେବଳ ଯାହା ପ୍ରଶ୍ନ ପଚରାଯିବ ତାର ଉତ୍ତର କମେଣ୍ଟ ବକ୍ସରେ ଟାଇପ୍ କରିବ। ନିଜ ନିଜ ଭିତରେ ଅଯଥା ଚାଟିଂ କର ନାହିଁ। ଅଯଥା ଚାଟିଂ କଲେ ତମର ହିଁ ଧ୍ୟାନ ଭଙ୍ଗ ହେବ, କନସେନ୍ଟ୍ରେସନ ଠିକ ରହିବନି, ଯୋଉ କନସେପ୍ଟ ବୁଝେଇବାକୁ ଆମେ ଚେଷ୍ଟା କରୁଛୁ ସେଟା ବୁଝା ପଡ଼ିବନି କି ଏ ଭିଡ଼ିଓ ଦେଖିବାର କିଛି ଫାଇଦା ହେବନି। ତେଣୁ ଆମର ଅନୁରୋଧ ହେଉଛି, ଯେତେବେଳେ ଭିଡ଼ିଓ ଚାଲିଛି, ଗୋଟେ କନସେପ୍ଟ ବୁଝା ହଉଛି, ଟିକେ ଭିଡ଼ିଓଟାକୁ ଧୈର୍ଯ୍ୟ ଧରିକି ଦେଖ, ବୁଝିବାକୁ ଚେଷ୍ଟା କର। ଥରେ ପାଠଟା ବୁଝିଗଲା ପରେ ତାପରେ ତମେ ଯେତେ ଥର ଚାହିଁବ ଏଇ ଭିଡ଼ିଓକୁ ରିପିଟ୍ କରିକି ନିଜର ନୋଟ୍ ଲେଖିପାରିବ କିମ୍ବା ରିଭିଜନ କରିପାରିବ। ତେଣୁ ଭିଡ଼ିଓକୁ ଦେଖିବା ବେଳେ ତମେ ଅନ୍ୟ ଜିନିଷରେ ଡିଷ୍ଟ୍ରାକ୍ଟ ହୁଅନି। ଓକେ, ତ ଠିକ ଅଛି। ଆଚ୍ଛା ପିଲାମାନେ, ଲାଷ୍ଟ କ୍ଲାସରେ ଆମର କ'ଣ ହେଇଥିଲା? ସରଳ ସହସମୀକରଣ ବା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ, ତାକୁ କେମିତି ସମାଧାନ କରିବା, ତାର ସମାଧାନ ପଦ୍ଧତି ସବୁ କ'ଣ, ସେ ବିଷୟରେ ଆମେ ଡିସ୍କସନ ଆରମ୍ଭ କରିଥିଲେ। ତ ସେଥିରେ ଗୋଟେ ମେଥଡ ତମର ଅଲରେଡି କଭର କରାହେଇଛି, ଯୋଉଟାକୁ ପ୍ରତିକଳ୍ପନ ପଦ୍ଧତି ବା ମେଥଡ ଅଫ ସବଷ୍ଟିଟ୍ୟୁସନ କୁହାଯାଉଥିଲା। ତ ସେଠି ଆମେ ଶିଖିଥିଲେ ସବଷ୍ଟିଟ୍ୟୁସନକୁ ବ୍ୟବହାର କରିକି ଆମେ କେମିତି ଦିଟା ଇକ୍ୱେସନ ଦିଆଯାଇଛି ଏକ୍ସ ୱାଇ ରେ ତାକୁ ସମାଧାନ କରିପାରିବା। ତ ଏଇଭଳିଆ ସରଳ ସହସମୀକରଣକୁ ସମାଧାନ କରିବା ପାଇଁ ଆହୁରି ଦୁଇଟି ମେଥଡ ଅଛି। ମାନେ ପ୍ରତିକଳ୍ପନ ପଦ୍ଧତିଟା ଗୋଟେ ମେଥଡ, ସେମିତି ଆହୁରି ଦିଟା ମେଥଡ ଅଛି। ତ ଆଜି ଭିଡିଓରେ ସେଇ ବାକି ଯୋଉ ଦିଟା ମେଥଡ ଅଛି ସେଗୁଡା କେମିତି କଣ କରାଯାଏ ତାର ଡିଟେଲ ଦେଖିବା। ତ ବର୍ତ୍ତମାନ ଆସ ଏଇ ଯୋଉ ସେକେଣ୍ଡ ମେଥଡ, ଯାହାକୁ ଅପସାରଣ ପଦ୍ଧତି କହନ୍ତି ବା ମେଥଡ ଅଫ ଏଲିମିନେସନ, ପ୍ରଥମେ ସେ ମେଥଡଟି କଣ ଦେଖିବା। ପ୍ରତିକଳ୍ପନ ମେଥଡ, ପ୍ରତିକଳ୍ପନ ପଦ୍ଧତି ଲାଷ୍ଟ କ୍ଲାସରେ କରିଥିଲେ। ଆଜିର କ୍ଲାସର ଟପିକ ହେଲା ଅପସାରଣ ପଦ୍ଧତି ବା ମେଥଡ ଅଫ ଏଲିମିନେସନ। ଓକେ, ତ ବର୍ତ୍ତମାନ ଆସ ଭିଡିଓ ଆରମ୍ଭ କରିବା।
ଏହି ଦ୍ୱିତୀୟ ପ୍ରକ୍ରିୟାଟିକୁ କୁହାଯାଏ ଅପସାରଣ ପଦ୍ଧତି ବା ମେଥଡ ଅଫ ଏଲିମିନେସନ। ତ ଏହି ପଦ୍ଧତିଟି କ'ଣ ତାକୁ ବୁଝିବା ପାଇଁ ଆସ ଗୋଟିଏ ଉଦାହରଣ ନେବା। ତ ଆମର ପ୍ରଥମ ସମୀକରଣଟି ରହିଛି 2x plus 3y minus 8 equal to 0 ଏବଂ ଦ୍ୱିତୀୟ ସମୀକରଣଟି ରହିଛି 3x plus y minus 5 equal to 0।
ଆଚ୍ଛା ପିଲାମାନେ, ଗୋଟେ ଜିନିଷ ତମକୁ ମନେ ପକେଇ ଦିଏ। ଆଗରୁ ଆମେ ଯେତେବେଳେ ସମାଧାନର ସର୍ତ୍ତ ସବୁ ଡିସ୍କସନ କରିଥିଲେ, ଆମେ ସେଠି ଦେଖିଥିଲେ ଏମିତି ଦିଟା ଇକ୍ୱେସନ ଦେଇଦେଲେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମାଧାନ ଆସିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଦିଟା ଏମିତି ସମୀକରଣ ଦିଆଯାଇଛି, ତାର ଗୋଟିଏ ସମାଧାନ ରହିବ କି ଅସଂଖ୍ୟ ସମାଧାନ ରହିବ କିମ୍ବା ସମାଧାନ ବିଲକୁଲ ରହିବ ନାହିଁ, ତାର ସବୁ କଣ୍ଡିସନ ଥିଲା, ତାର ସବୁ ସର୍ତ୍ତ ଥିଲା। ଯେତେବେଳେ ତମକୁ ଏମିତି ଦିଟା ଇକ୍ୱେସନ ଦିଆହଉଛି ଆଉ ତାର ସଲ୍ୟୁସନ ବା ସମାଧାନ କେତେ ପଚରା ଯାଉଛି, ଆଗ ଟିକେ ଚେକ୍ କରିଦବ ୟାର ପ୍ରକୃତରେ ଗୋଟିଏ ସମାଧାନ ଆସୁଛି ନା ନାହିଁ। ଯଦି ମନେକର ସମୀକରଣ ଦିଟାର ସମାଧାନ ହିଁ ନଥିବ, ତାହେଲେ ତାକୁ ସଲ୍ଭ କରିକି ଲାଭ କଣ? ତେଣୁ ସେଇଟାକୁ ଆମେ ଟିକେ କ୍ୱିକଲି ଚେକ୍ କରିବା। ତ ଆମେ କେମିତି ଚେକ୍ କରୁଥିଲେ ଗୋଟିଏ ସମାଧାନ ଅଛି ବୋଲି? ତାର କଣ୍ଡିସନ ତୁମର ମନେ ପକାଅ ଥିଲା a1 by a2 not equal to b1 by b2। ତ ଏଠି ଯେମିତି a1 ଅଛି 2, a2 ଅଛି 3, ତାହେଲେ a1 by a2 ସେଟା କେତେ ହବ? 2 by 3। ସେମିତି b1 ଅଛି 3, b2 ଅଛି 1, ତ b1 by b2 ସେଟା ହେଇଗଲା 3 by 1, 3। ତ ଏଠି ଦେଖୁଛ a1 by a2 equal to 2 by 3, b1 by b2 ହେଲା 3। ତ ସେ ଦିଟା ପରସ୍ପର ସହିତ ଇକ୍ୱାଲ ନାହାନ୍ତି, ସେଟାକୁ ମୌଖିକ ଭାବରେ ଆଗ ଟିକେ ପରୀକ୍ଷା କରିନେବ। ତ ଏବେ ଆମେ ସିଓର ଅଛେ ଯେ ଏଇ ଯୋଉ ଦିଟା ସମୀକରଣ ଦିଆଯାଇଛି ତାର ଗୋଟିଏ ନିର୍ଦ୍ଦିଷ୍ଟ ସମାଧାନ ବାହାରିବ। ତ ତାପରେ ତାକୁ ଆମେ ସମାଧାନ କରିବାକୁ ଯିବା। ତ ସମାଧାନ କରିବା ପାଇଁ ତମ ପାଖରେ ତିନିଟା ପଦ୍ଧତି ରହିଛି। ତ ସେଥିରୁ ଗୋଟେ ପଦ୍ଧତି ବିଷୟରେ ଅଲରେଡି ଶିଖିଛ, ପ୍ରତିକଳ୍ପନ ପଦ୍ଧତି। ବର୍ତ୍ତମାନ ଆସ ଦେଖିବା ଅପସାରଣ ପଦ୍ଧତି କଣ। ଏଇ ଯୋଉ ଅଲଗା ଅଲଗା ପଦ୍ଧତି ଅଛି, ସେଟା କଣ ଅଲଗା ଅଲଗା ଇକ୍ୱେସନ ପାଇଁ ଅଲଗା ଅଲଗା ପଦ୍ଧତି ବ୍ୟବହାର ହୁଏନି। ଯୋଉ ଇକ୍ୱେସନକୁ ତମେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିପାରିବ, ସେମ୍ ଇକ୍ୱେସନକୁ ଅପସାରଣରେ ବି କରିହବ। ତ କୋଉ ପଦ୍ଧତିରେ ତମେ ସଲ୍ଭ କରିବ ସେଟା ତମର ଚଏସ୍।
ତମେ ନିଜେ ଡିସାଇଡ କରିବ। ତିନି ପ୍ରକାର ପଦ୍ଧତି ରହିଛି, ତିନିଟା ଯାକ ମେଥଡକୁ ଶିଖିଯାଅ। ତମେ ଆକ୍ଚୁଆଲି ଗୋଟେ ଇକ୍ୱେସନକୁ ସମାଧାନ କରିବା ବେଳେ ତମେ ତମର ଚିନ୍ତା, ତମର ଇଚ୍ଛା ଅନୁସାରେ ଗୋଟେ ପଦ୍ଧତିକୁ ଫଲୋ କରିବ। ଓକେ, ତ ବର୍ତ୍ତମାନ ଆସ ଦେଖିବା ଅପସାରଣ ପଦ୍ଧତି ବା ମେଥଡ ଅଫ ଏଲିମିନେସନରେ କଣ କରାଯାଏ।
ତ ଅପସାରଣ ପଦ୍ଧତିରେ କ'ଣ କରାଯାଏ? ଆମେ ଏହି ଦୁଇଟି ସମୀକରଣକୁ ବ୍ୟବହାର କରି x କିମ୍ବା y ଯେକୌଣସି ଗୋଟିଏ ଅଜ୍ଞାତ ରାଶିକୁ ଏହି ସମୀକରଣରୁ ଅପସାରଣ ବା ବାହାର କରିବାକୁ ଚେଷ୍ଟା କରିବା।
ତ ପିଲାମାନେ, ଏଇ ଯୋଉ ଜିନିଷଟା ଶୁଣିଲ ଏଇଲେ, ଏଇଟା ହଉଛି ଅପସାରଣ ପଦ୍ଧତିର କି ଜିନିଷ, ମୂଳ ଜିନିଷ। ଆମର ଏଠି ଦୁଇଟା ସମୀକରଣ ଅଛି ଯୋଉଥିରେ କି ଦିଟା ଅଜ୍ଞାତ ରାଶି ଅଛି ଏକ୍ସ ୱାଇ। ଆମେ ଆଗରୁ ଜାଣିଛେ, ଯଦି ଗୋଟେ ଅଜ୍ଞାତ ରାଶିରେ ଆମକୁ ଗୋଟିଏ ସମୀକରଣ ଦିଆଯିବ, ତାହେଲେ ଆମେ ତାକୁ ସଲ୍ଭ କରିଦେଇ ପାରିବା। ତ ଏଠି ଆମେ ଚେଷ୍ଟା କରିବା, ଏଇ ଯୋଉ ଦିଟା ଅଜ୍ଞାତ ରାଶିରେ ଦିଟା ସମୀକରଣ ଅଛି, ସେଥିରୁ ଆମେ ଗୋଟିଏ ସମୀକରଣ ବନେଇବା ଯୋଉଥିରେ କେବଳ ଗୋଟେ ଅଜ୍ଞାତ ରାଶି ଥିବ, ଖାଲି ଏକ୍ସ ଥିବ ନହେଲେ ଖାଲି ୱାଇ ଥିବ। ତ ତାମାନେ ଏଠି ଆମ ସିଷ୍ଟମରୁ ଗୋଟେ ଅଜ୍ଞାତ ରାଶିକୁ ଆମେ ବାହାର କରିବାକୁ ପଡିବ। ତ ସେ ବାହାର କରିବାର ପ୍ରକ୍ରିୟାଟାକୁ ଅପସାରଣ ବୋଲି କହୁଛେ।
ତ ମନେକର ଏହି ସମୀକରଣ ଦୁଇଟିକୁ ସମାଧାନ କରିବା ପାଇଁ ଆମେ x କୁ ଅପସାରିତ କରିବା, ତାହେଲେ କ'ଣ କରିପାରିବା? ତ ଏଠାରେ ଲକ୍ଷ୍ୟ କର, ପ୍ରଥମ ସମୀକରଣରେ x ର ସହଗ ରହିଛି 2, ଦ୍ୱିତୀୟ ସମୀକରଣରେ x ର ସହଗ ରହିଛି 3। ଯଦି ଏହି ଦୁଇଟି ସମୀକରଣରେ x ର ସହଗ ସମାନ ହୋଇଯାଏ, ତାହେଲେ ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣଟିକୁ ବିଯୋଗ କରି ଆମେ x ବାଲା ଟର୍ମକୁ ସମ୍ପୂର୍ଣ୍ଣ ରୂପେ ବାହାର କରିପାରିବା।
ତ ବୁଝିଲ ଏଠି କନସେପ୍ଟଟା କଣ? ଏଠି ଯଦି ଆମେ x କୁ ଅପସାରିତ କରିବାକୁ ଚାହୁଁଛେ, ତାହେଲେ x ର ସହଗ କେତେ କେତେ ଅଛି ଦେଖ, ଗୋଟେ ଅଛି 2, ଗୋଟେ ଅଛି 3। ଯଦି ଏଇ ଦିଟା ନମ୍ବରକୁ ଆମେ ଇକ୍ୱାଲ କରିଦେଇ ପାରିବା, ତାହେଲେ ପ୍ରଥମ ସମୀକରଣରୁ ଦ୍ୱିତୀୟଟାକୁ ମାଇନସ କରିଦେଲେ, ବିଯୋଗ କରିଦେଲେ x ବାଲା ଟର୍ମଟା କ୍ୟାନସେଲ ହେଇଯିବ। ସେଇଟା ହଉଛି x କୁ ଅପସାରଣ କରିବାର ମେଥଡ। ସେମିତି ତମେ ଯଦି y କୁ ଅପସାରଣ କରିବାକୁ ଚାହୁଁଛ, ତାହେଲେ y ର ସହଗକୁ ଇକ୍ୱାଲ କର, ତାପରେ ଗୋଟେ ଇକ୍ୱେସନ ରୁ ଆଉ ଗୋଟେ ଇକ୍ୱେସନ କୁ ମାଇନସ କର, ବିଯୋଗ କର, ହେଲେ y ଅପସାରିତ ହେଇଯିବ। ତ ଏବେ କେମିତି ଦିଟା ଯାକ ସହଗକୁ ଇକ୍ୱାଲ କରିବା? ତ ଆସ ଦେଖିବା ଭିଡିଓରେ କଣ କୁହାଯାଉଛି, ମନ ଦେଇକି ଟିକେ ଶୁଣ।
ଏହା କିପରି କରିପାରିବା ଦେଖ। ପ୍ରଥମ ସମୀକରଣରେ ଯଦି ଆମେ 3 ଗୁଣନ କରିବା, ପ୍ରଥମ ସମୀକରଣର ଉଭୟ ପାର୍ଶ୍ୱରେ ଆମେ 3 ଗୁଣିବା, ତାହେଲେ କ'ଣ ରହିବ? 6x plus 9y minus 24 equal to 0। ବର୍ତ୍ତମାନ ଠିକ୍ ସେହିପରି ଯଦି ଦ୍ୱିତୀୟ ସମୀକରଣରେ ଆମେ ଉଭୟ ପାର୍ଶ୍ୱରେ 2 ଗୁଣନ କରିବା, ତାହେଲେ 2 ଗୁଣନ କରିବା ପରେ ଏବେ ସମୀକରଣଟି ହୋଇଯିବ 6x plus 2y minus 10 equal to 0।
ତ ଦେଖିଲ ପିଲାମାନେ, x ର ସହଗକୁ ଇକ୍ୱାଲ କରିବା ପାଇଁ ଆମେ କଣ କଲେ? ଏଠି 2 ଥିଲା, ଏଠି 3 ଥିଲା। ତ 2 ଆଉ 3 ର LCM ସେଇଟା ହଉଛି 6। ତ ଆମେ କଣ କରିବା, 2ରେ ଯଦି 3 ଗୁଣନ କରିଦବା, 3 ଇଣ୍ଟୁ 2, ସେଇଟା ହେଇଯିବ 6। ସେମିତି 3ରେ ଯଦି 2 ମଲ୍ଟିପ୍ଲାଇ କରିଦବା, ତ 2 ଇଣ୍ଟୁ 3 ସେଇଟା ବି ହେଇଯିବ 6। ତ ସେଥିପାଇଁ ଆମେ ଏଇ ଦିଟାକୁ ଇକ୍ୱାଲ କରିବାକୁ ଚାହୁଁଛେ ବୋଲି ସମୀକରଣ 1 ର ଦି ପାର୍ଶ୍ୱକୁ, ଉଭୟ ପାର୍ଶ୍ୱକୁ 3ରେ ଗୁଣିଦେଲେ, ସମୀକରଣ 2 ର ଉଭୟ ପାର୍ଶ୍ୱକୁ 2ରେ ଗୁଣିଦେଲେ। ତ ଲକ୍ଷ୍ୟ କର, 3ରେ ଗୁଣିଲେ ସମୀକରଣ 1ରେ କଣ କଣ ହେବ? 3 ଇଣ୍ଟୁ 2x, ସେଟା ହେଲା 6x। 3 into 3y, ସେଟା ହେଇଯିବ 9y, minus 3 into 8, ସେଟା ହେଇଯାଉଛି 24। ଠିକ ସେହିପରି ସମୀକରଣ 2ରେ ତମେ ଉଭୟ ପାର୍ଶ୍ୱରେ 2 ଗୁଣନ କଲ, 2 ମଲ୍ଟିପ୍ଲାଇ କଲ, ତ ସେଇ ଅନୁସାରେ ଆମେ ଏଇ ଇକ୍ୱେସନଟା ପାଇଲେ। ତ ଏବେ ଆମର x ର ସହଗ ଇକ୍ୱାଲ ହେଇଗଲା 6 6। ତାହେଲେ କଣ କରିବା ପୁଣି?
ତ ବର୍ତ୍ତମାନ ଏହି ଯେଉଁ ଦୁଇଟି ସମୀକରଣ ଆମେ ପାଇଲେ, ସେଥିରେ ଲକ୍ଷ୍ୟ କର x ର ମାନ ସମାନ ରହିଛି 6। ତାହେଲେ ବର୍ତ୍ତମାନ ଯଦି ସମୀକରଣ ନମ୍ବର 3ରୁ ସମୀକରଣ ନମ୍ବର 4କୁ ଆମେ ବିଯୋଗ କରିଦେବା, ତାହେଲେ 6x minus 6x ତାହା ସମ୍ପୂର୍ଣ୍ଣ ରୂପେ କ୍ୟାନସେଲ ହୋଇଯିବ। ତେଣୁ ବିଯୋଗ ହେଲା ପରେ ଆମେ ଯେଉଁ ସମୀକରଣଟି ପାଇବା,
ତ ବର୍ତ୍ତମାନ ପିଲାମାନେ ଏଇ ଯୋଉ ସମୀକରଣକୁ ସମାଧାନ କରୁଛେ, ତମ ଭିତରୁ ଅଲରେଡି କେତେ ଜଣ ସମାଧାନ ଟାଇପ କରିଦେଲଣି, ବଟ୍ ଟିକେ ମୁଁ ତମକୁ ଚାହୁଁଛି ଅବଜର୍ଭ କର, ମେଥଡଟା କଣ ଟିକେ ଠିକ ସେ ବୁଝ। ତ ଏବେ ଏଠି ମତେ କୁହ, 3ରୁ 4କୁ ମାଇନସ କଲେ, ବିଯୋଗ କଲେ ଏଇଠି କଣ ପାଇବି, ଏଠି କଣ ସମୀକରଣ ଆସିବ, ସେଇଟା ଟାଇପ କଲ ଦେଖିବା। ଆମେ ଦେଖୁଛେ 6x ଆଉ 6x cancel ହୋଇଗଲା, 6x minus 6x ସେ କ୍ୟାନସେଲ ହେଇଗଲା। ତ ବାକି ଆଉ ସମୀକରଣରେ କଣ ରହିବ? ସମୀକରଣ 3 ରୁ 4 କୁ ମାଇନସ କଲେ ଆମେ କଣ ପାଇବା? ସମାଧାନ ପଚାରୁନି ପିଲାମାନେ, କେବଳ ମତେ କୁହ ସମୀକରଣ 3 ରୁ 4 କୁ ମାଇନସ କଲେ ଆମେ କଣ ପାଇବା? ଭେରି ଗୁଡ। ଟିକିଏ ତରତରରେ ଭୁଲ କରିଦଉଛ। ଏବେ ଠିକ ଉତ୍ତର ଆସିଲା। ତ 7y minus 14, 9y minus 2y, ସେଟା ହେଲା 7y minus 24, ଏଠି ମାଇନସ୍ 10 ଅଛି, ତାକୁ ଆମେ ବିଯୋଗ କଲେ ତ ମାଇନସ୍ ଅଫ ମାଇନସ୍ 10 ସେଟା ଯୋଗ ହେଇଯିବ, ପ୍ଲସ୍ ହେଇଯିବ। ତେଣୁ ମାଇନସ୍ 24 ପ୍ଲସ୍ 10 ସେଟା କେତେ ହବ? ମାଇନସ୍ 14। ତ ଯୋଉମାନେ କହୁଛ 7y minus 14,
ସେଥିରେ x ନଥିବ, କିନ୍ତୁ 9y minus 2y ତାହା ରହିବ 7y। ସେହିପରି ମାଇନସ୍ 24 ମାଇନସ୍ ମାଇନସ୍ 10, ତ ତାର ଅର୍ଥ 10 ଏଠାରେ ଯୋଗ ହୋଇଯିବ। ତ ମାଇନସ୍ 24 ପ୍ଲସ୍ 10 ତାହା କେତେ ହେବ? ମାଇନସ୍ 14। ଏବଂ ଦକ୍ଷିଣ ପାର୍ଶ୍ୱରେ 0 ମାଇନସ୍ 0 ତାହା ରହିବ 0। ତେଣୁ ତୃତୀୟ ସମୀକରଣରୁ ଚତୁର୍ଥ ସମୀକରଣକୁ ବିଯୋଗ କରିବା ପରେ ଆମେ ପାଉଛେ 7y minus 14 equal to 0। ଏହାର ଅର୍ଥ 7y equal to 14 ହେବ, କିମ୍ବା ଆମେ କହିପାରିବା y ର ମୂଲ୍ୟ ହେବ 14 by 7 equal to 2।
ତ ପିଲାମାନେ ଦେଖିଲ, ଏଇଟା ହଉଛି ମେଥଡର ମୂଳ ଜିନିଷ। ଆମେ ଏଠି କଣ କଲେ, x କୁ ଅପସାରିତ କରିଦେଲେ। ଆମର ଯୋଉ ଦିଟା ସମୀକରଣ ଥିଲା ସେଥିରୁ x କୁ ସମ୍ପୂର୍ଣ୍ଣ ରୂପରେ ବାହାର କରିଦେଲେ। ବାହାର କେମିତି କରିବା ତାର ମେଥଡଟା ଏଠି ଆମେ ଡିସ୍କସ କଲେ। ତ ଏବେ ଆମେ ଯୋଉ ଇକ୍ୱେସନଟା ପାଇଲେ ସେଥିରେ କେବଳ y ଗୋଟିଏ ଭ୍ୟାରିଏବଲ ଅଛି, ଗୋଟିଏ ଅଜ୍ଞାତ ରାଶି ଅଛି। ତ ତାକୁ ତମେ ବହୁତ ଇଜିଲି ସମାଧାନ କରିଦେଇକି y ର ମୂଲ୍ୟ ପାଇଗଲ। ତ y equal to 2 already ବହୁତ ଜଣ ଆନ୍ସର ଦଉଥିଲ ମତେ, ଭେରି ଗୁଡ। ତ ଏବେ y ର ଏଇ ଯୋଉ ମୂଲ୍ୟଟା ପାଇଲେ ତାକୁ ନେଇକି ସମୀକରଣ 1 କିମ୍ବା ସମୀକରଣ 2 ରେ ସ୍ଥାପନ କଲେ ସେଥିରୁ ଆମେ x ର ମୂଲ୍ୟଟା ପାଇଯିବା।
ତ ବର୍ତ୍ତମାନ ଆମେ y ର ମୂଲ୍ୟ ପାଇଗଲେ, ତାହେଲେ x ର ମୂଲ୍ୟ କିପରି ପାଇବା? ବର୍ତ୍ତମାନ y ର ଏହି ମୂଲ୍ୟକୁ ସମୀକରଣ 1 କିମ୍ବା ସମୀକରଣ 2 ଯେକୌଣସି ଗୋଟିଏ ସମୀକରଣରେ ସ୍ଥାପନ କରି ଆମେ x ର ମୂଲ୍ୟ ପାଇପାରିବା। ତ ଧରିନିଅ ଆମେ ପ୍ରଥମ ସମୀକରଣଟିକୁ ନେବା। ତ ସେଠାରେ ଅଛି 2x plus 3y। ତ ବର୍ତ୍ତମାନ y ଜାଗାରେ ଲେଖିବା 2। ତାହେଲେ ସେଥିରୁ ଆମେ ପାଇବା 2x plus 3 into 2 minus 8 equal to 0, କିମ୍ବା 2x is equal to 8 minus 6 ବା 2x equal to 2 ବା x equal to 1। ତେଣୁ ଏଥିରୁ x ର ମଧ୍ୟ ମୂଲ୍ୟ ଆମେ ପାଇଗଲେ 1। ତ ସେଥିରୁ ଆମେ କହିପାରିବା ଏହି ଯେଉଁ ଦୁଇଟି ସମୀକରଣ ଆମକୁ ଦିଆଯାଇଥିଲା ତାର ନିର୍ଣ୍ଣୟ ସମାଧାନ ହେଉଛି 1 2।
ତ ଦେଖିଲ, ବୁଝିଲ ପିଲାମାନେ, ଅପସାରଣ ପଦ୍ଧତିରେ ଆମେ କଣ କରୁଛେ? ଏଇ ଯୋଉ ଇକ୍ୱେସନ ଦିଟା ଦିଆଯାଇଛି ତମେ ତାକୁ ପ୍ରତିକଳ୍ପନ ମେଥଡ ବା ସବଷ୍ଟିଟ୍ୟୁସନରେ ବି ସଲ୍ଭ କରିପାରିବ। ପ୍ରତିକଳ୍ପନ ପଦ୍ଧତି ବା ମେଥଡ ଅଫ ସବଷ୍ଟିଟ୍ୟୁସନ ଯୋଉଟା ଲାଷ୍ଟ କ୍ଲାସରେ ଆମେ ଶିଖିଥିଲେ ସେଥିରେ ବି ସଲ୍ଭ କରିପାରିବ, ଆଉ ସମାଧାନ ସେମ୍ ହିଁ ଆସିବ। ଏଇଟା ହଉଛି ଆଉ ଗୋଟେ ମେଥଡ, ଅପସାରଣ ପଦ୍ଧତି। ତ ତମେ ଯେତେବେଳେ ଆକ୍ଚୁଆଲି ଇକ୍ୱେସନଟାକୁ ସଲ୍ଭ କରିବାକୁ ଯାଉଛ ତମେ ତମ ହିସାବରେ ମେଥଡଟା ସିଲେକ୍ଟ କରିବ। ବେଳେବେଳେ ପ୍ରଶ୍ନରେ କହିଦେଇଥିବ ଯେ ଏଇ ମେଥଡରେ କର, ତାହେଲେ ତମେ ସେଇ ମେଥଡରେ କରିବାକୁ ବାଧ୍ୟ। କିନ୍ତୁ ଯଦି କିଛି ପଚରା ଯାଇନି, ମେଥଡରେ କୋଉ ମେଥଡରେ କରିବ ସେ ବିଷୟରେ କିଛି କୁହାଯାଇନି, ତାହେଲେ ତମେ ତମ ଇଚ୍ଛା ଅନୁସାରେ ଗୋଟେ ମେଥଡକୁ ଫଲୋ କରିପାରିବ। ଓକେ, ତ ବର୍ତ୍ତମାନ ଆସ ଡିସ୍କସନକୁ ଆଗକୁ ବଢେଇବା।
ତ ଏଠାରେ ଯେପରି ଆମେ ସମୀକରଣକୁ ସମାଧାନ କରିବା ପାଇଁ x କୁ ଅପସାରଣ କଲେ, ଠିକ୍ ସେହିପରି ତୁମେ ଚାହିଁଲେ y କୁ ମଧ୍ୟ ଅପସାରଣ କରି ସମୀକରଣ ଦୁଇଟିକୁ ସମାଧାନ କରିପାରିବ।
ବୁଝିଲ ତ? ତ ତୁମେ x କୁ ଅପସାରଣ କରିବ ନା y କୁ ଅପସାରଣ କରିବ, ସେଟା ବି ତମର ଚଏସ୍। ଆମେ ଏଠି ସଲ୍ଭ କଲା ବେଳକୁ x କୁ ପ୍ରଥମେ ଅପସାରିତ କଲେ, ତ y ରେ ଗୋଟେ ଇକ୍ୱେସନ ପାଇଲେ। ତେଣୁ ପ୍ରଥମେ ଆମେ y ର ମୂଲ୍ୟ ପାଇଲେ, ସେଥିରୁ x ବାହାର କଲେ। ଆମେ ଯଦି ପ୍ରଥମେ x କୁ, ସରି, y କୁ ଅପସାରିତ କରିଦେଇଥାନ୍ତେ, ତାହେଲେ ଆମେ x ରେ ଗୋଟେ ଇକ୍ୱେସନ ପାଇବା। ତ ପ୍ରଥମେ x ର ମୂଲ୍ୟ ବାହାରିବ, ସେଥିରୁ y ର ମୂଲ୍ୟ ବାହାରିବ। ତ ବର୍ତ୍ତମାନ ଆସ ଦେଖିବା y କୁ ଅପସାରିତ କରିଥିଲେ କଣ କରାଯାଇ ପାରିଥାନ୍ତା। ତ ଏଇଟା ଏବେ ଡିସ୍କସନ ଭିଡିଓରେ ହିଁ ହବ, ମୁଁ ଆଉ ମଝିରେ ଇଣ୍ଟରପ୍ସନ କରିବିନି। ଆଶା କରୁଛି ଏଇଟା ସମସ୍ତେ ବୁଝିପାରିବ। ଦେଖ।
ତ ଆସ ଦେଖିବା ତାହା କିପରି କରାଯିବ। ଏଠାରେ ଲକ୍ଷ୍ୟ କର, ପ୍ରଥମ ସମୀକରଣରେ y ର ସହଗ ରହିଛି 3। ଅପସାରଣ କରିବା ପାଇଁ ଆମକୁ y ର ସହଗ ସମାନ କରିବାକୁ ପଡ଼ିବ। ତ ଏବେ ଦ୍ୱିତୀୟ ସମୀକରଣରେ y ର ସହଗ କେତେ ରହିଛି? 1। ତାହେଲେ ଦୁଇଟି ଯାକ ସହଗକୁ ସମାନ କରିବା ପାଇଁ ଆମେ ଦ୍ୱିତୀୟ ସମୀକରଣରେ 3 ଗୁଣନ କରିଦେବା। ତାହେଲେ ପ୍ରଥମ ସମୀକରଣଟି ଯେପରି ଥିଲା ସେପରି ଥାଉ। ଦ୍ୱିତୀୟ ସମୀକରଣରେ 3 ଗୁଣନ କରି ଲେଖିଲେ ଆମେ ପାଇବା 9x plus 3y minus 15 equal to 0। ତ ବର୍ତ୍ତମାନ ଦେଖ, ଦୁଇଟି ଯାକ ସମୀକରଣରେ y ର ସହଗ 3 3 ସମାନ ରହିଛି। ତେଣୁ ଏବେ ଯଦି ଆମେ ପ୍ରଥମ ସମୀକରଣରୁ ଏହି ତୃତୀୟ ସମୀକରଣଟିକୁ ବିଯୋଗ କରିଦେବା, ତାହେଲେ y ଅପସାରିତ ହୋଇଯିବ। ତେଣୁ ସେଥିରୁ ଆମେ ପାଇବା 2x minus 9x, ଯାହାକି ହେଉଛି ମାଇନସ୍ 7x, ଏବଂ ମାଇନସ୍ 18 ମାଇନସ୍ ମାଇନସ୍ 15, ତେଣୁ 15 ସେଠାରେ ପ୍ଲସ୍ ହୋଇଯିବ। ତ ମାଇନସ୍ 18 ପ୍ଲସ୍ 15 କେତେ? ପ୍ଲସ୍ 7। ତେଣୁ ବର୍ତ୍ତମାନ ଆମେ ସମୀକରଣଟି ପାଇଲେ minus 7x plus 7 equal to 0 minus 0 ହେଉଛି 0। ତାହେଲେ ଏଥିରୁ ଆମେ x ର ମୂଲ୍ୟ ପାଉଛେ minus 7 by minus 7 equal to 1। ଏବଂ x ର ଏହି ଯେଉଁ ମୂଲ୍ୟ ପାଇଲେ, ତାକୁ ଯଦି ନେଇ ଆମେ ପ୍ରଥମ ସମୀକରଣରେ ସ୍ଥାପନ କରିବା, ତାହେଲେ ସେଠାରେ ଲେଖାଯିବ 2 ଇଣ୍ଟୁ x ସ୍ଥାନରେ ଲେଖିବା 1 plus 3y minus 8 equal to 0। ତ ସେଥିରୁ ଆମକୁ ମିଳୁଛି 3y equal to 8 minus 2 ବା 3y equal to 6 ବା y equal to 2। ତେଣୁ ଏଠାରେ ମଧ୍ୟ ଆମେ x y ର ସେହି ସମାନ ମୂଲ୍ୟ ପାଇଛେ। ତେଣୁ ସମୀକରଣ ଦ୍ୱୟର ନିର୍ଣ୍ଣୟ ସମାଧାନ 1 2 ହିଁ ରହିଲା। ତ ଏହିପରି ଭାବେ ତୁମେ x କିମ୍ବା y ଯେକୌଣସି ଗୋଟିଏ ଅଜ୍ଞାତ ରାଶିକୁ ଅପସାରଣ କରି ସମୀକରଣ ଦୁଇଟିକୁ ସମାଧାନ କରିପାରିବ।
ତ ପିଲାମାନେ, ଏଇ ଡିସ୍କସନଟା ବୁଝିପାରିଲ? ତେଣୁ ଅପସାରଣ ପଦ୍ଧତିରେ ତମେ x କୁ ଅପସାରଣ କରିବ କି y କୁ ଅପସାରଣ କରିବ, ସେଟା ସମ୍ପୂର୍ଣ୍ଣ ରୂପରେ ତୁମର ଚଏସ୍। ତମେ ଯେକୌଣସି ଭ୍ୟାରିଏବଲକୁ ଅପସାରିତ କରିକି ସଲ୍ଭ କଲେ ଆନ୍ସର ସମାନ ଆସିବ, ସମାଧାନଟା ସେମ୍ ହିଁ ରହିବ। ତ କେମିତି ଅପସାରଣ କରାହେଉଛି ସେଇଟା ଠିକ ସେ ବୁଝ ଆଉ ତାକୁ ନିଜେ କରିପାରିବା ଦରକାର। ଅପସାରଣ କରିବା ବେଳେ ଯାହାକୁ ଅପସାରିତ କରିବାକୁ ଚେଷ୍ଟା କରୁଛ, x ହଉ କି y ହଉ, ତମେ ଯୋଉ ବି ଅଜ୍ଞାତ ରାଶିକୁ ଅପସାରିତ କରିବାକୁ ଚାହୁଁଛ, ତାର ସହଗ ବା ତାର କୋଏଫିସିଏଣ୍ଟଟା ଇକ୍ୱାଲ କରିବା ଦରକାର। ତେଣୁ ସେଥିପାଇଁ ତମେ ଯୋଉ ନମ୍ବର ତମର ଦରକାର ହଉଛି, ତାକୁ ତମର ସମୀକରଣର ଦି ପାର୍ଶ୍ୱରେ ମଲ୍ଟିପ୍ଲାଇ କରିକି, ଗୁଣନ କରିକି, ତାପରେ ତମେ ଗୋଟେ ସମୀକରଣରୁ ଆର ସମୀକରଣକୁ ମାଇନସ କରିବ କିମ୍ବା ଦିଟା ଯାକ ସମୀକରଣକୁ ଆଡ କରିବ। ସେଟା ସମୀକରଣରେ କଣ ଦେଇଛି ତାକୁ ଧରିକି ଡିସାଇଡ ହବ। ଓକେ, ତ ଏଇଟା ହେଲା ଅପସାରଣ ପଦ୍ଧତି।